ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରଜିତ କ୍ରିଏସନ୍ସକୁ। ସୋ ଆଜି ମଧ୍ୟ ମୁଁ ଗୋଟେ ରେସିପି ନେଇ ଆପଣଙ୍କ ପାଇଁ ଆସିଛି। ସୋ ଚାଲନ୍ତୁ ଜାଣିବା ମୁଁ କ'ଣ କରୁଛି। ନାଇଁ, ସସ୍ପେନ୍ସ ରଖିବିନି, କହିଦେଉଛି ଫାର୍ଷ୍ଟ। ଆଜି ମୁଁ କରିବାକୁ ଯାଉଛି ସମ୍ବର, ଯେଉଁଟାକି ସମସ୍ତ ବହୁତ ଲୋକଙ୍କର ଫେଭରାଇଟ୍ ଆଉ ସ୍ପେଶାଲି ମୋ ହବିଙ୍କର ତ ବହୁତ ଫେଭରାଇଟ୍। ଆଉ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିସ୍। ଆଉ ତ ସମ୍ବର ତ ଭେରାଇଟି ଭେରାଇଟି ଷ୍ଟାଇଲରେ ହେଇପାରେ। ସୋ ଦେଖନ୍ତୁ, ଚାଲନ୍ତୁ ଦେଖିବା କି ମୁଁ କେଉଁ ଷ୍ଟାଇଲରେ, କେଉଁ ପ୍ରୋସେସ୍ରେ ସମ୍ବର ତିଆରି କରୁଛି। ସୋ ଜାଣିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ ବି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ସମ୍ବର।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସମ୍ବର ପାଇଁ ନେଇଛି କିଛି ହରଡ଼ ଡାଲି ଏବଂ କିଛି ସଜନା ଛୁଇଁ ଆଉ ଗାଜର, ମୂଳାକୁ ଏଇ ସେପ୍ର କାଟିକି ନେଇଛି। କିଛି ତେନ୍ତୁଳିକୁ ମୁଁ ଭିଜେଇକି ରଖିଦେଇଛି, ସେଟା ଚକଟିକି ତା ପାଣିଟା ବାହାର କରାହେବ। ଦେଖନ୍ତୁ, ଗୋଟେ ସମ୍ବର ପାଉଡ଼ର ନେଇଛି, କିଛି ନଡ଼ିଆ, 2ଟା ଟମାଟୋକୁ କାଟିକି ନେଇଛି, କିଛି ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ ନେଇଛି। ଏବେ କ'ଣ କରିବା ନା, ଏଇସବୁର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ଚାଲନ୍ତୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ସେସବୁ ଯେଉଁ ଦେଖେଇଥିଲି ଆପଣଙ୍କୁ, ନଡ଼ିଆ, ଟମାଟୋ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଏବେ କ'ଣ କରିଛି ନା, ଗୋଟେ କୁକର୍ ବସେଇକି ସେଥିରେ କିଛି ପାଣି ନେଇଛି ଏବଂ ଡାଲିକୁ ଧୋଇକି ରଖିଦେଇଛି। ଏବେ ଏଇ ଡାଲିକୁ ଆଧରେ ପକାଇବା। ଏବେ ଡାଲିକୁ ତ ମୁଁ ଧୋଇକି ପକାଇ ସାରିଲାଣି। ଏବେ କିଛି ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏବେ କ'ଣ କରୁଛି ନା, ସେ ଯେଉଁ ପରିବା ସବୁ କାଟିକି ରଖିଥିଲି ସେସବୁକୁ ଆଡ଼୍ କରିଦେଉଛି। ଯେଉଁ ମସଲା ପେଷ୍ଟ କରିଥିଲି, ଫାଇନ୍ ପେଷ୍ଟ, ସେଇଟାକୁ ପକାଇ ଦେଉଛି। ଏବେ କିଛି ହଳଦୀ ପାଉଡ଼ର ଆଡ଼୍ କରିଦେଉଛି। ଏବେ ଆର ମାନେ ଢକନଟା ବନ୍ଦ କରିକି ଆକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଉଛି। ଆପଣ ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ସମ୍ବର କରିଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ସମ୍ବର କରିକି ଥରେ ଟ୍ରାଏ କରନ୍ତୁ। ବହୁତ କରିବା ଇଜି, ବହୁତ ମାନେ କମ୍ ଟାଇମ୍ରେ ହେଇପାରିବ, ବହୁତ ଟେଷ୍ଟ ମଧ୍ୟ। ସେଥିପାଇଁ ଏଇ ପ୍ରୋସେସ୍ଟିକୁ ନିହାତି ଫଲୋ କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ। ମୁଁ କହିବା ପାଇଁ ଭୁଲି ଯାଇଥିଲି, ଏଇ ଯେଉଁ ସମ୍ବର ପାଉଡ଼ରଟା ରଖିଥିଲି ମଧ୍ୟ ଏଇ ଟାଇମ୍ରେ ଆଡ଼୍ କରିଦେବେ। ଏବେ ୟାକୁ ଭଲ ଭାବରେ ସିଝେଇ ଦେବା। ଦେଖନ୍ତୁ, ମୁଁ କୁକର୍ରେ ତାକୁ ସିଟି ଦେଇ ସାରିଲାଣି। ମୁଁ 4ଟା ହ୍ୱିସିଲ୍ ଦେଇ ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଛି, କାରଣ ମୁଁ 4ଟା ହ୍ୱିସିଲ୍ ଦେଇସାରିଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖିବା କେମିତି ସିଝିଛି। ଦେଖନ୍ତୁ, ଆମର ଡାଲି ବହୁତ ବଢ଼ିଆ ହେଇକି ସିଝି ଯାଇଛି। ଦେଖନ୍ତୁ, ଏବେ ତାକୁ ତଡ଼କା ଲଗାଇବା। ସେଥିପାଇଁ ମୁଁ ଗୋଟେ ଡେକ୍ଚିଟିଏ ବସେଇଛି। ଆ ଦେହରେ ଗରମ କରିକି ଆ ଦେହରେ କିଛି ରିଫାଇନ୍ ତେଲ ଆଡ଼୍ କରୁଛି। ଦେଖନ୍ତୁ, ମୋର ଏବେ ତେଲଟା ଗରମ ହେଇ ଆସିଲାଣି। ସେଥିରେ 2ଟା ଶୁଖିଲା ଲଙ୍କା ଆଉ କିଛି ପଞ୍ଚଫୁଟଣ ଆଡ଼୍ କରିଦେଉଛି।
ଏବେ ସେଥିରେ କାଟିକି ରଖିଥିବା କିଛି ପିଆଜ ଆଡ଼୍ କରିଦେଉଛି। ପିଆଜଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ମୁଁ କିନ୍ତୁ କିଛି ପିଆଜ ନେଇଛି। ଏବେ ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ସେଥିରେ ମୁଁ କିଛି ସରି, ଏଇଟା କ'ଣ, ଭୃସଙ୍ଗ ପତ୍ର ରଖିଥିଲି, ସେଇଟା ପକାଇ ଦେଉଛି। ଏବେ ଯେଉଁ ସିଝି ଯାଇଥିବା ଡାଲିକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ସମ୍ବର ଆମର ପାଖାପାଖି ରେଡ଼ି ହେଇସାରିଲାଣି। ଏଇଟା ଟିକେ ଫୁଟିଗଲା ପରେ ମୁଁ ଯେଉଁ ତେନ୍ତୁଳି ରସଟା ରଖିଥିଲି, ସେଇଟାକୁ ଆ ଦେହରେ ଆଡ଼୍ କରିବି। ଏବେ କାଟିକି ରଖିଥିବା କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ଆପଣ ଏଇ ଟାଇମ୍ରେ ଚାହିଁଲେ ଆପଣ ଲୁଣ ଟେଷ୍ଟ କରିପାରିବେ। ଯଦି ଆପଣଙ୍କର ଅଲଣା ହେଇଥିବ, ମାନେ ଲୁଣ ଟିକେ କମି ଯାଇଥିବ, ଆପଣ ଏଇ ଟାଇମ୍ରେ ଟେଷ୍ଟ କରିକି ଆଡ଼୍ କରିପାରିବେ। ଏବେ ତେନ୍ତୁଳି ପାଉଡ଼ରକୁ ଆଡ଼୍ କରିଦେବା। ତେନ୍ତୁଳିଟାକୁ ଯେଉଁ ଚକଟିକି ରଖିଥିଲି, ତା ପାଣିଟା ମୁଁ ଏବେ ଲାଷ୍ଟକୁ ଆଡ଼୍ କରିଦେଲି। ଦେଖନ୍ତୁ, ଆମର ସମ୍ବର ପୁରା ରେଡ଼ି।